ଯିଏ କୋଳେଇ କାଖେଇ ମଣିଷ କଲା ସିଏ ଆଜି ଅଲୋଡ଼ା। ନିର୍ଯାତନା ଦେଲେ ଦୁଇ ଝିଅ। ଏପରିକି ବାପାଙ୍କୁ ଘରୁ ବାହାର କରିଦେବା ସହ ବିଭିନ୍ନ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ବାପା। ଝିଅମାନଙ୍କ ଅତ୍ୟାଚାର ସହି ନପାରି ନ୍ୟାୟ ପାଇଁ ଶେଷରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ମହେଶ୍ୱର ନାୟକ। ପ୍ରଥମେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କଲେ, ହେଲେ ସମସ୍ୟାର କିଛି ସମାଧାନ ହେଲାନି। ବାଧ୍ୟ ହୋଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ସେ ଧାରଣାରେ ବସିଛନ୍ତି। ଭଣ୍ଡାରୀପୋଖରୀ ଥାନା ରହଣିଆ ପଞ୍ଚାୟତ ରାଢ଼ ଗାଁର ମହେଶ୍ୱର ନାୟକଙ୍କ ତିନି ଝିଅ ସମସ୍ତେ ବିବାହିତ ହୋଇଥିବା ବେଳେ ମହେଶ୍ୱର ଓ ତାଙ୍କ ସ୍ତ୍ରୀ ଘରେ ରହୁଥିଲେ। ହେଲେ ତାଙ୍କର ଦୁଇ ଝିଅ ସବୁବେଳେ ବାପା ଘରକୁ ଆସି ସମ୍ପତ୍ତି ପାଇଁ ତାଙ୍କୁ ମାଡ଼ ମାରିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥାନ୍ତି ବୋଲି ବାପା ଅଭିଯୋଗ କରିଛନ୍ତି। ଏପରିକି ବାପାଙ୍କୁ ତଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ବାପା ମହେଶ୍ୱର। ଝିଅମାନେ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରୁଥିବାରୁ ଗତ 11 ତାରିଖରେ ଭଣ୍ଡାରୀପୋଖରୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମହେଶ୍ୱରଙ୍କ ପତ୍ନୀ ସୁମିତ୍ରା, ହେଲେ ନିରାଶ ହେଲେ। ଅନ୍ୟପଟେ ଦୁଇ ଝିଅ ସମ୍ପତ୍ତି ଲୋଭରେ ବାପାଙ୍କୁ ମାଡ଼ ମାରିଥିବା ବେଳେ ଆଉ ଗୋଟିଏ ଝିଅ ବାପାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ମଝିଆ ଝିଅ ବାପା ମାଙ୍କୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବାପାଙ୍କୁ ନ୍ୟାୟ ନ ମିଳିଲେ ଆମେ ଧାରଣାରୁ ହଟିବୁନି ବୋଲି କହିଛନ୍ତି।
ସାନ ଝିଅ ବଡ଼ ଝିଅ ମୋତେ ମିଶି ମାରି ମୋ ଘରୁ କାଢ଼ି ମୋ ଘର ଜବରଦଖଲ କରିଛନ୍ତି। ଆସନ୍ତା ପରେ ସେଠି ଫୋନ୍ କଲା ସିଏ ମୋତେ, ମୁଁ ଯାଇ ମେଡ଼ିକାଲ ଗୋଡ଼ ଭାଙ୍ଗି ପକେଇଥିଲା, ମୁଁ ମେଡ଼ିକାଲ ଆଇନି, ମେଡ଼ିକାଲ ଯାଇ ଥାନାରେ ପହଞ୍ଚିନି। ଥାନାରୁ ମୋତେ ନେଇଗଲେ, ସେମାନେ ଗୋଟେ ଘରେ, ତୁ ଗୋଟେ ଘରେ ରହିବୁ। ଯେଉଁ ଘରେ ମୁଁ ଥିନି ମୋତେ ଆଟାକ୍ କରି ମାରି ଗୋଡ଼ ହାତ ଭାଙ୍ଗିଦେଲେ।